ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରୁଛନ୍ତି ମୋତେ। ତ ଏମିତିକା ଆଗକୁ ବି ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଏମିତିକା ଦେଖୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆଜି ଦିନ ଆମର କେମିତି କ'ଣ କଟୁଛି। ତେବେ ଯାଇକି ବାବାକୁ ଛାଡ଼ି ଦେଇକି ପଳେଇ ଆସିଲି। ମା ସେଇ ଭିତରେ ବନେଇ ଦେଇଛନ୍ତି ସିଝା ତରକାରୀ। ତେବେ ମୁଢ଼ି ଖାଇବା ସିଝା ତରକାରୀ ଦେଇକି। ରିଷିବାର ଆଜି ଇଂଲିଶ ଏକ୍ଜାମ୍ ଅଛି ଆଉ ଶାରୀରିକ ଅଛି, ମାନେ ଯୋଗ। ସେଠି ମା ବନେଇ ଦେଇଛନ୍ତି ଦେଖନ୍ତୁ ତରକାରୀ, ସିଝା ତରକାରୀ। ତେବେ ଖାଇବା ମୁଢ଼ି ମା ଖାଉଛନ୍ତି। ତାପରେ କ'ଣ ରୋଷେଇବାସ ହେଉଛି, କେମିତି କ'ଣ ଆଜି ଦିନ ଯାଉଛି, ଆପଣମାନେ ଦେଖନ୍ତୁ। ସରିଲା ତ ରୋଷେଇ ପାଇଁକି ଏବେ ଆରମ୍ଭ କରିଦେଇଛି, ଦ୍ୱିପହର ରୋଷେଇ ପାଇଁ। ଖିଆପିଆ ସରିଲା, ଦ୍ୱିପହରର ଖାଇବା ପାଇଁକି ରୋଷେଇ ଆରମ୍ଭ କରିଦେଇଛି। ଏଠି ପପିଆ ଆଳୁକୁ ଭାଜୁଛି। ଭାଜିଗଲା ପରେ ଆକୁ ରସା କରିବି, ମାନେ ନା କଷା ନା ଝୋଳ, ପୁରା ରସା ରସା ହେବ। ତାପରେ ଆଜି ବୋଇତାଳୁରେ ଗୋଟେ ବଢ଼ିଆ ଆଇଟମ୍ କରୁଛି। ବୋଇତାଳୁକୁ ଆଗେ ଫାଷ୍ଟ ଭାଜିଦେବି। ଭାଜିଗଲା ପରେ ତାପରେ ଖୁସୁଣି ଟିକେ ଏମିତିକା ଏମିତିକା କରିଦେବି, ଯେମିତିକା ଆଳୁ ଚଟଣି ହୁଏ, ଆଳୁ ଚଟଣି ଟାଇପ୍ର ହେଇଯିବ। ତାପରେ ଅଳ୍ପ ତେଲ ଦେଇକି ରସୁଣ ଭାଜିବି, ତାପରେ ଟିକେ ପିଆଜ ଭାଜିବି ଆଉ ଶୁଖିଲା ଲଙ୍କା। ତାପରେ ସେସବୁକୁ ଏକାଥରେ ପୁରା ବଢ଼ିଆ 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 ଭାବରେ ପୁରା ଚିକଣ କରିକି ବାଟିଦେବେ, ନହେଲେ ଚକଟି ଦେବେ। ତାପରେ ଏଇ ଯେଉଁ ଦଳିକି ରଖିଥିବେ ଆମର ବୋଇତାଳୁକୁ, ତା ସହ ଦେଇକି ଚକଟି ଦେବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି ଭାତ ସହ, ଗରମ ଭାତ ସହ। ତା ଉପରେ ଟିକେ ଭାତ ଉପରେ ଲେମ୍ବୁ ପକାଇଦେବେ, ତା ତ ଆହୁରି ବେଶୀ ଟେଷ୍ଟ। ତାପରେ ଭାଜିବି କଲରା ଆଳୁ ଭଜା। ତାପରେ ବଢ଼ିଆ ଜିନିଷ ଗୋଟେ ଆଣିଛି, ଦେହ ପାଇଁ ବହୁତ ଭଲ, ବାରମାସୀ ଶାଗ ଆମ ବାଡ଼ିରେ ହେଇଥିଲା। ମୁଁ ଆଗରୁ ଯାଇକି ଜେଠାଙ୍କ ବାଡ଼ିରୁ ଆଣୁଥିଲି, ଅଳ୍ପ କି ଆଣିଛି। ୟାକୁ ବାଇଗଣ ଜହ୍ନି ଦେଇକି ବନେଇବି। ସବୁଦିନ ତ ଖାଲି ଭଜା କରିଛି, ଆଜି ଭାବୁଛି ଗୋଟେ ନୂଆ ଟାଇପ୍ର ବନେଇବି। ତା ଆଉ ଶୁଖିଲା ମାନେ କଞ୍ଚା ଲଙ୍କା ଦେଇକି ଦଳିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଟିକେ ମଣ୍ଡ ମଣ୍ଡିଆ ଟାଇପ୍ର ଥାଏ ଶାଗଟା, ବହୁତ ହି ବଢ଼ିଆ ଲାଗେ। ତ ଆଜି ହେଉଛି ରୋଷେଇରେ ଏତିକି ସାରା ଆଇଟମ୍। ଆଉ ଟିକେ ପାମ୍ପଡ଼ ଛାଣିଦେବି। ଆଉ ତେବେ ମୋର ଭଜା ଭଜି ଚାଲିଛି। ଟିକେ ନାଲି ନାଲି କରିକି ଭାଜିଦେବି। ଦେଖନ୍ତୁ, ଏଠି ବୋଇତାଳୁକୁ ଟିକେ ଖୁସୁଣିରେ ଏମିତିକା ମାନେ ଟିକେ ଭାଙ୍ଗି ଦେଇଛି। ତାପରେ ଚକଟି ଦେଲେ ତ ସେ ପୁରା ପ୍ଲେନ୍ ହେଇଯିବ। ତାପରେ ଯେଉଁ ପିଆଜ ଆଉ ରସୁଣ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଦଳିକି ଆ ସାଙ୍ଗରେ ମିକ୍ସ କରିଦେବେ, ପୁରା ୱା ବାଲା ଟେଷ୍ଟ। ତାପରେ ଏଠି ବନାଉଛି ମୁଁ କଷା ପାଇଁକି, ଆମର ପପିଆ ଆଳୁ କଷା ପାଇଁକି ମସଲା ବନାଉଛି। ଏପଟ ସାଇଡ଼୍ରେ ଭାଜୁଛି କଲରା ଭଜା। ତାପରେ ସରିଯିବ, ବାବା ତାପରେ ପଳେଇ ଆସିବ 10:30 ବେଳକୁ ସ୍କୁଲରୁ। 10ଟା 5 ଆଡ଼େ ହେଇଗଲାଣି ପୁରା, ଆଜି ଲେଟ୍ ବି ହେଇଯାଇଛି ମୋର। ଏଠି ଶାଗ କରିବା ପାଇଁ ବାଇଗଣ, କୁନ୍ଦୁରି ଆଉ ଜହ୍ନିକୁ କାଟି ଦେଇଛି। ଏଠି ହାଲକା ଟିକେ ପାଣି ଦେଇଛି, ତାପରେ ଟିକେ ଲୁଣ ପକାଇ ଦେଇଛି। ତାପରେ ଏଇ ପରିବା ଟିକେ ପକାଇଦେବି। ହେଇ ଆସିଲା ପରେ ଶାଗ ପକାଇବି, ତାପରେ ରସୁଣ ଦେଇକି ଛୁଙ୍କ ମାରିବି। ତାପରେ ତ କଞ୍ଚା ଲଙ୍କା ଦଳିକି ଖାଇବେ। ଆଉ ତାପରେ ଯେ ଉଡ଼ିବ ପୁରା ଭାତ। ତାପରେ 10ଟା 11ଟା ବେଳକୁ ଟିକେ ଖରା କରିଥିଲା। ଦେଖୁନାହାନ୍ତି, ଆମର କେତେ ସାରା ଲୁଗାପଟା ସବୁ ଶୁଖା ହେଇଥିଲା, ଧୁଆ ହେଲା ପୁଣି ଖରା ଦେଖିକି। ତାପରେ ପୁଣି ବର୍ଷା ହେଲା, ପୁଣି ଖରା। ଯାହା ମାନେ ଦୁଇ ଚାରି ପରେ ପ୍ୟାକ୍ ପ୍ୟାକ୍ ଲୁଗା। ମୋହରି 12 13ଟା ଲୁଗା ଧୁଆ ହେଇଛି, ମାଆଙ୍କର ବି ସେମିତି ଚାରି ପାଞ୍ଚଟା, ଏମିତି ମିଶିକି ପୁରା ପୁଳେଇ ଲୁଗା। ଗୁଛାଗୁଛି ହେଇନି, ଗୁଛାଗୁଛି ହେବ। ରିଷିବାକୁ ପଢ଼ା ହେରିକା ସବୁ କରୁ, ମାନେ ପଢ଼ଉଥିଲି ତାକୁ, ଏବେ ଖାଇସାରିଲା। ତାପରେ ଏତିକି ସବୁ ଲୁଗାପଟା ସବୁ ଅଛି। ଏଠି ରାତିକା ପାଇଁ ବନେଇ ଦେଇଛି ମୁଁ ଆଳୁ ଆଉ ପୋଟଳ ଭଜା। ଏବେ ସମସ୍ତଙ୍କର ଖିଆପିଆ ସରିଗଲାଣି। ତେବେ ରୁମ୍କୁ ପଳେଇ ଆସିକି ବେଡ଼୍ ହେରିକା ଝାଡ଼ିକି ମଶାରୀ ଭିତରେ ବାବା ଶୋଇଛି। ତାର ଦେହ ଆକ୍ଚୁଆଲି ଜମା ଭଲ ନାହିଁ, କାଶ ହେଇଛି, ଥଣ୍ଡା ହେଇଛି। ତାକୁ ଟିକେ ଏବେ ସୋରିଷ ତେଲ ଗରମ କରିକି ପାଦ ତଳେ ମାରି ସାରିଲିଣି। ତାପରେ ସେ ଏବେ ଗଡ଼ିଛି। ଏବେ ଗଲେ କେତେ କଥା କହିବ, କେତେ ମାନେ ଆହୁରି ବଦମାସି କରିବ। 11:30 12 ଭିତରେ ସେ ଶୁଏ। ତ ମେଡ଼ିସିନ ହେରିକା ବି ସବୁ ଖୁଆଇ ନେଇଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।